ନିଜର ଶରୀର ସୁସ୍ଥ ରଖିବା ସହିତ ମନକୁ ସୁସ୍ଥ ରଖିପାରିବା। ବର୍ତ୍ତମାନ ଯେଉଁଭଳି ଭାବରେ ରୋଗ ବଢ଼ି ବଢ଼ି ଚାଲିଛି, ଆମକୁ ଯୋଗକୁ ନିଜର ଜୀବନଚର୍ଯ୍ୟା ଭିତରେ ସାମିଲ କରିବାକୁ ପଡ଼ିବ। ଯଦି ଆମେ ନିୟମିତ ଭାବରେ ଯୋଗ କରିବା, ମନ ଶରୀର ଉଭୟ ସୁସ୍ଥ ରହିବ ଏବଂ ଆମେ ସୁସ୍ଥ ରହିଲେ ଆମ ଦେଶ ସୁସ୍ଥ ରହିବ, ଏ ବିଶ୍ୱ ସୁସ୍ଥ ରହିବ। ଆଜି ବଡ଼ ଖୁସିର କଥା ଯେ ଆମେ 2 ବର୍ଷ ପୂର୍ତ୍ତି କରିବାକୁ ଯାଉଛେ ଏବଂ ସାରା ଓଡ଼ିଶାରେ ଏକ ବିକାଶର ଧାରା ସୃଷ୍ଟି ହେଇଛି। ବିଶେଷ କରି ଏ ଡବଲ ଇଞ୍ଜିନ୍ ସରକାର, ଯାହାକି 12 ବର୍ଷ ଧରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏ ବିକାଶର ଧାରା ଚାଲିଛି। ଆଜି ସାରା ବିଶ୍ୱରେ ଭାରତ ବର୍ଷର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଛି। ଅର୍ଥନୈତିକ ଭାବରେ ଆମେ ସୁଦୃଢ଼ ହେଇଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଆମେ ସୁଦୃଢ଼ ହେଇଛନ୍ତି, ଆଭ୍ୟନ୍ତରୀଣ ଶାନ୍ତି, ଆତଙ୍କ ବିରୁଦ୍ଧରେ ମଧ୍ୟ ଆମେ ଜୋରଦାର ଲଢ଼େଇ କରି ତାକୁ ସଫଳ ହେଇଛନ୍ତି ଏବଂ 12 ବର୍ଷର ସଫଳତା ପରେ ବର୍ତ୍ତମାନ ଏକ ଶୁଭ ଲଗ୍ନରେ ପହଞ୍ଚିଛନ୍ତି ଯେ ଓଡ଼ିଶାର ବିକାଶର ଧାରା ବର୍ତ୍ତମାନ ଦ୍ୱିଗୁଣିତ କରିବାକୁ ଯାଉଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ଆମ ପ୍ରଦେଶ ଅନେକ ସମ୍ଭାବନା ଅଛି। ବିଗତ ଦିନମାନଙ୍କରେ ସବୁବେଳେ ମୁଁ କହେ, କେନ୍ଦ୍ର ଏବଂ ରାଜ୍ୟ ଏ ସୁସମ୍ପର୍କ ରହିବା ଦ୍ୱାରା ହିଁ ଗୋଟେ ରାଜ୍ୟ ବା ପ୍ରଦେଶର ପ୍ରଗତି ଦ୍ୱିଗୁଣିତ ହୋଇପାରିବ। ଆପଣମାନେ ଶୁଣିଥିବେ, ଜାଣିଥିବେ, ଆଜି ନ୍ୟୁଜ୍ ପେପରରେ ପଢ଼ିଥିବେ, ଗତକାଲି ଆମର ମହାମହିମ ରାଷ୍ଟ୍ରପତି, ଆମ ଏ ମାଟିର ଝିଅ ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ ଥିଲା ଏବଂ ତାଙ୍କ ଗ୍ରାମକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାଇଥିଲେ। ଆମେମାନେ ମଧ୍ୟ ସମସ୍ତେ ଯାଇଥିଲୁ। ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ 47,000 କୋଟି ଟଙ୍କାର ଭେଟି ଦେଇଛନ୍ତି। 47,000 କୋଟି ଟଙ୍କାର ବିକାଶର ଧାରା ଯାହା ଲାଗିବ, ସେ ଭେଟି ଦେଇଛନ୍ତି ଏବଂ ଆଗାମୀ ଦିନରେ ଏହା ଆହୁରି ବଢ଼ିବ, କାରଣ ଓଡ଼ିଶାର ବିକାଶ ବିନା ଭାରତବର୍ଷର ବିକାଶ ହେଇପାରିବ ନାହିଁ ଏବଂ ଓଡ଼ିଶାରେ ସେ ସବୁ ସମ୍ଭାବନା ରହିଛି। ମୁଁ ଯଦି କୋରେଇ ବ୍ଲକ କଥା କହିବି, କୋରେଇ ନିର୍ବାଚନ ମଣ୍ଡଳୀ କଥା କହିବି, 2 ବର୍ଷ ମଧ୍ୟରେ ଆମେ ଅନେକ କାର୍ଯ୍ୟ କରିଛୁ। ଏବେ ଅନେକ କାର୍ଯ୍ୟ କରିବା ବାକି ମଧ୍ୟ ଅଛି। ଆଜି ବେଶୀ ସମୟ ମୁଁ ନେବି ନାହିଁ। ଆଜି ଅନେକ ଜଣ ମା ମାନେ, ଗୁରୁଜନ ମାନେ ବହୁତ ଦୂରରୁ ଆସୁଛନ୍ତି। ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର ହିତାଧିକାରୀମାନଙ୍କୁ ଏଠି ମଞ୍ଚ ଉପରେ ସରକାରଙ୍କ ଯୋଜନା ଦ୍ୱାରା ସେମାନଙ୍କୁ ଲାଭାନ୍ୱିତମାନଙ୍କୁ ଡକା ହେବ। କିନ୍ତୁ ମୁଁ ଚୁମ୍ବକରେ କହିବି, ଏଇ 2 ବର୍ଷ ଭିତରେ ଯେଉଁ ଶହ ଶହ କୋଟି ଟଙ୍କାର କାର୍ଯ୍ୟ ଆମେ କୋରେଇ ବ୍ଲକରେ କରିଛୁ, ତାର ଏକ ସବିଶେଷ ବିବରଣୀ ଖୁବ୍ ଜଲ୍ଦି ମିଡ଼ିଆର ବନ୍ଧୁମାନଙ୍କୁ ଦିଆଯିବ। ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚିବାର ଆମେ କାର୍ଯ୍ୟ କରିବୁ। ଅନେକ ଗୁଡ଼ିଏ କାର୍ଯ୍ୟ ହେଇଛି। ଅନେକ ନଦୀବନ୍ଧର ସୁଦୃଢ଼ୀକରଣର ବ୍ୟବସ୍ଥା ହେଇଛି। RD road ଅନେକ ହେଇଛି, R&B road ମଧ୍ୟ ଅନେକ ଚାଲିଛି, କାମ ଚାଲିଛି। ୟା ସହିତ ଅନେକ ଜଣଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯାଇ ଘର ବଣ୍ଟନ କରାଯାଇଛି। ଏବଂ ମୁଁ ବେଶୀ ଖୁସି ଏଇଥିପାଇଁ ଯେ ଅନେକ ତା ଭିତରେ ଅଛନ୍ତି ଯେଉଁମାନେ ଅନେକ ବର୍ଷ ଧରି ଅପେକ୍ଷା କରିଥିଲେ ଯେ କେବେ ଘରଟି ଆମେ ପାଇବୁ, ଯୋଗ୍ୟ ହିତାଧିକାରୀ। ସେଇଭଳି ଯୋଗ୍ୟ ହିତାଧିକାରୀମାନଙ୍କୁ ଖୋଜି ଖୋଜି ସେ ଘର ଦିଆଯାଉଛି। ଏ ଆତ୍ମସନ୍ତୁଷ୍ଟି ମୋର ଅଛି ଯେ ନିଶ୍ଚିତ ଭାବରେ ଯେଉଁ ଲୋକଟି ଘରଟିଏ ପାଇବ, ଯେଉଁ ଲୋକଟି ସରକାରଙ୍କ ସୁବିଧା ସୁଯୋଗ ପାଇବ, ସେ ଯୋଗ୍ୟ ଲୋକଟି ହେଇଥିବା ଦରକାର। ଆଜି ବଡ଼ ଖୁସିର କଥା ଯେ ଆମେ ଏଫଆରଏ ପଟ୍ଟା ବଣ୍ଟନ କରିବାକୁ ଯାଉଛୁ। ଏ ମଞ୍ଚରେ ଆଜି ଆମେ ପଟ୍ଟା ବଣ୍ଟନ ମଧ୍ୟ କରିବୁ। ଏ ମଞ୍ଚରେ ଆଜି ଗୃହ ନିମନ୍ତେ କାର୍ଯ୍ୟାଦେଶ ଦିଆଯିବ। ଯେଉଁ ଯୋଗ୍ୟ ହିତାଧିକାରୀମାନେ ଘର ପାଇଛନ୍ତି, ତାଙ୍କୁ ମଧ୍ୟ ଦିଆଯିବ। ଏହା ଛଡ଼ା ନୂଆ ଯୋଜନା ସରକାରଙ୍କର ହେଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ସାଧାରଣ ଗରିବ ଆଦିବାସୀ ପରିବାରରୁ ଆସି, ଜଣେ ଶିକ୍ଷକତାରୁ ଆସି, ଶିକ୍ଷକରୁ ସରପଞ୍ଚ ହେଲେ, ସରପଞ୍ଚ ପରେ ଏମଏଲଏ ହେଲେ।
ଏମଏଲଏ ହେଲା ପରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି।